ବିଶ୍ୱବରେଣ୍ୟ ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ ସ୍ୱର୍ଗତା ଇନ୍ଦିରା ଗାନ୍ଧୀଙ୍କ 37ତମ ଶ୍ରାଦ୍ଧ ବାର୍ଷିକ ଉପଲକ୍ଷେ ଅଖିଳ ଭାରତୀୟ ଅଣ ସଂଗଠିତ ଶ୍ରମିକ କଂଗ୍ରେସ ଯାଜପୁର ଜିଲ୍ଲା ପକ୍ଷରୁ ଜିଲ୍ଲା କାର୍ଯ୍ୟାଳୟଠାରେ ଏକ ସମାବେଶ ଆୟୋଜନ କରାଯାଇଥିଲା। ବ୍ୟାସନଗର ଅଣ ସଂଗଠିତ ଶ୍ରମିକ କଂଗ୍ରେସର ଅଧ୍ୟକ୍ଷ ପଦ୍ମନାଭ ନାୟକଙ୍କ ଅଧ୍ୟକ୍ଷତାରେ ଏକ ସଂକଳ୍ପ ସଭା ଅନୁଷ୍ଠିତ ହୋଇଛି। ସଭାର ପ୍ରାରମ୍ଭରେ ସ୍ୱର୍ଗତା ଇନ୍ଦିରା ଗାନ୍ଧୀଙ୍କ ଫଟୋରେ ପୁଷ୍ପମାଲ୍ୟ ଦେବା ସହିତ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ଏହି ସଭାରେ ମୁଖ୍ୟ ଅତିଥି ଭାବେ ଅଣସଂଗଠିତ ଶ୍ରମିକ କଂଗ୍ରେସର ରାଜ୍ୟ ଅଧ୍ୟକ୍ଷ ବିଦ୍ୟାଧର ମହାନ୍ତି ଉଦ୍ବୋଧନ ଦେଇ କହିଥିଲେ କି, ଆଜକୁ 37 ବର୍ଷ ତଳେ ଅକ୍ଟୋବର 30 ତାରିଖ 1984 ମସିହାରେ ବ୍ୟାସନଗର ମାଟିରେ ଶ୍ରୀମତୀ ଇନ୍ଦିରା ଗାନ୍ଧୀଜୀଙ୍କ ଶେଷ ଅଭିଭାଷଣରେ ପ୍ରକାଶ କରି କହିଥିଲେ ଯେ, ଦେଶରେ ସାମ୍ପ୍ରତିକ ପରିସ୍ଥିତିକୁ ମୁକାବିଲା କରିବାକୁ ହେଲେ, ବିଚ୍ଛିନ୍ନତାବାଦୀ ଶକ୍ତି ବିରୁଦ୍ଧରେ ଏକତ୍ରିତ ହେବାକୁ ହେଲେ ଜଣେ ଇନ୍ଦିରା ଗାନ୍ଧୀ ନୁହେଁ, ବରଂ ଲକ୍ଷ ଲକ୍ଷ ଇନ୍ଦିରା ଗାନ୍ଧୀ ସୃଷ୍ଟି କରାଯିବ, ଯାହା ମୋର ଶେଷ ରକ୍ତ ବିନ୍ଦୁ ଥିବା ପର୍ଯ୍ୟନ୍ତ ଦେଶର ଅଖଣ୍ଡତା ଓ ସାର୍ବଭୌମତ୍ୱ ପ୍ରତି ଆଘାତ ସୃଷ୍ଟି କରିବା କଷ୍ଟଦାୟକ ହେବ। ତତ୍ସହିତ ଇନ୍ଦିରା ଗାନ୍ଧୀଙ୍କ ଲୋକାଭିମୁଖୀ କାର୍ଯ୍ୟକୁ ଏବେକାର ବିଜେପି ସରକାର ପରିବର୍ତ୍ତନ କରି ବ୍ୟକ୍ତିଗତ ମାଲିକାନା ହାତରେ ଟେକି ଦେଉଥିବାରୁ ଶ୍ରୀ ମହାନ୍ତି ଦୃଢ଼ ସମାଲୋଚନା କରିବା ସହିତ କଂଗ୍ରେସ ମୁକ୍ତ ଭାରତ ବାର୍ତ୍ତା ଦେଉଥିବା ସାମ୍ପ୍ରଦାୟିକତା ଦଳ ବିରୁଦ୍ଧରେ ଏକତ୍ରିତ ହେବାକୁ ଆଜିର ଦିବସକୁ ସଂକଳ୍ପ ଦିବସ ଭାବେ ପାଳନ କରୁଥିବାରୁ ସେ ଅଣସଂଗଠିତ ଶ୍ରମିକ କଂଗ୍ରେସର କର୍ମକର୍ତ୍ତାଙ୍କୁ ଧନ୍ୟବାଦ ଜଣାଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଅଣସଂଗଠିତ ଶ୍ରମିକ କଂଗ୍ରେସର ଜିଲ୍ଲା ସଂଯୋଜକ ପରମାନନ୍ଦ ସେଠୀ, ସଂଯୋଜିକା ଜେମାମଣି କଅଁର, ପ୍ରଶିକ୍ଷଣ ସଂଯୋଜକ ରବୀନ୍ଦ୍ର ଥାନ୍ଦାର, କୋରେଇ ସଂଯୋଜକ ଶେଖ ଆତର ଉଦ୍ଦିନ ଅହମ୍ମଦ, ସୁନୀତା ଦାସ, ମହେନ୍ଦ୍ର ମହାପାତ୍ର, ବିଦ୍ୟାଧର ଜେନା, ମଧୁସୂଦନ ଓଝା, ଆଲୋକ ଜେନା, ଉମାମଣି ଜେନା, ପ୍ରମିଳା ଜେନା ପ୍ରମୁଖ ସଂକଳ୍ପ ଦିବସରେ ଶପଥ ନେଇ ପ୍ରକାଶ କରିଥିଲେ ଯେ, ଇନ୍ଦିରା ଗାନ୍ଧୀଜୀଙ୍କ ବଳିଦାନ ଦେଶରେ ଏକତା ଅଖଣ୍ଡତା ସୁରକ୍ଷିତ ସହିତ କେନ୍ଦ୍ର ସରକାର ପୁଞ୍ଜିପତିଙ୍କ ରକ୍ଷାକବଚ ସାଜି କୃଷକ, ଶ୍ରମିକ, ବେକାର ଯୁବକ ଯୁବତୀ ଓ ସାଧାରଣ ଜନତାଙ୍କ ଅଧିକାର ପ୍ରତି କୁଠାରଘାତ କରୁଥିବା ପଦକ୍ଷେପକୁ ଆଗାମୀ ଦିନରେ ପୁରଠାରୁ ପଲ୍ଲୀ ପର୍ଯ୍ୟନ୍ତ ଜାତୀୟ କଂଗ୍ରେସର ପତାକା ତଳେ ଏକତ୍ରିତ ହୋଇ ଦ୍ୱିତୀୟ ସ୍ୱାଧୀନତା ସଂଗ୍ରାମ ପାଇଁ ପ୍ରସ୍ତୁତ ହେବାକୁ ବକ୍ତାମାନେ ନିଜ ନିଜର ବକ୍ତବ୍ୟରେ ପ୍ରକାଶ କରିଥିଲେ। ଯାଜପୁରରୁ ହରିହର ସ୍ୱାଇଁଙ୍କ ରିପୋର୍ଟ, ସମୟ ଲାଇଭ୍।